ଏକ ନମ୍ବର ଶତ୍ରୁ ବାତ୍ୟା ଏବେ ପୁଣି ଆସୁଛି ଓଡ଼ିଶା। ଓଡ଼ିଶାକୁ ଛାରଖାର କରିବାକୁ ମଝି ସମୁଦ୍ରରେ ବଳ ସଞ୍ଚୁଛି ବାତ୍ୟା। ଘନ ଘନ ପବନ ସାଙ୍ଗକୁ ହେବ ପ୍ରବଳରୁ ଅତି ପ୍ରବଳ ବର୍ଷା। ବାତ୍ୟା ଯେତେ ପାଖେଇ ଆସୁଛି, ଲୋକଙ୍କ ଭୟ ବଢି ବଢି ଚାଲିଛି। ହଁ ଦର୍ଶକ ବନ୍ଧୁ, ସବୁବେଳେ ଓଡ଼ିଶାକୁ କଲବଲ କରି ମାରୁଥିବା ଓଡ଼ିଶାର ଏକ ନମ୍ବର ଶତ୍ରୁ ବାତ୍ୟା ଏବେ ପୁଣି ଥରେ ଓଡ଼ିଶାକୁ କଲବଲ କରିବା ପାଇଁ ଆସୁଛି। ସତେ ଯେମିତି ଓଡ଼ିଶାର କିଛି କ୍ଷତି ନ କଲେ ବାତ୍ୟାର ମନ ଶାନ୍ତି ହେଉନି। 22ରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ, ଆଉ 24ରେ ଅବପାତର ରୂପ ନେବ ଏହି ଲଘୁଚାପ। ପରେ ଏହା ବାତ୍ୟାରେ ପରିଣତ ହୋଇ ଓଡ଼ିଶାରେ ସ୍ଥଳଭାଗ ଛୁଇଁବ ବୋଲି ପୂର୍ବାନୁମାନ କରାଯାଇଛି। ତେଣୁ 23ରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବା ଉପରେ ବାରଣ କରାଯାଇଛି। ବର୍ଷା ଆଶଙ୍କା ନେଇ ସମସ୍ତ ଜିଲ୍ଲାପାଳଙ୍କୁ ସତର୍କ କରାଇଛନ୍ତି ଏସ୍ଆର୍ସି। ଖରା ଦିନରେ ବାତ୍ୟା ହେଲେ ଅଧିକ ଧନ ଜୀବନ ବିପଦରେ ପକାଇଥାଏ, ଆଉ ଯାହାକୁ ଅନୁଭବ କରିଛି ଓଡ଼ିଶା। ତେଣୁ ବାତ୍ୟା ଆଗରୁ ଅଧିକ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ତେବେ ସୂଚନା ଅନୁସାରେ, ଭାରତୀୟ ପାଣିପାଗ ବିଭାଗ ଆସନ୍ତା 22 ତାରିଖ ବେଳକୁ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ଅନୁମାନ କରିଛି। ପ୍ରାଥମିକ ସ୍ତରରେ ଏହା ଉତ୍ତର ପୂର୍ବ ଦିଗରେ ଗତି କରିବ। ପରବର୍ତ୍ତୀ ସମୟରେ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଆହୁରି ଘନୀଭୂତ ହୋଇ 24 ତାରିଖ ବେଳକୁ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଏଭଳି ପୂର୍ବାନୁମାନ କରିଥିଲେ ମଧ୍ୟ ଅବପାତର ଗତିପଥ ସମ୍ପର୍କରେ କୌଣସି ସ୍ପଷ୍ଟ ସୂଚନା ଦେଇନାହିଁ। ତେବେ ଆନ୍ତର୍ଜାତୀୟ ପାଣିପାଗ ମଡେଲର ପୂର୍ବାନୁମାନ ଅନୁଯାୟୀ ଏହା ବାତ୍ୟାର ରୂପ ନେଇପାରେ। ଏମିତିକି ଓଡ଼ିଶା ଉପକୂଳ ଆଡ଼କୁ ମୁହାଁଇବା ନେଇ ଜିଏଫ୍ଏକ୍ସ ମଡେଲ ପ୍ରାକ୍ ପୂର୍ବାନୁମାନ କରିଛି। ସମ୍ଭବତଃ ଆସନ୍ତା 25 କିମ୍ବା 26 ତାରିଖ ବେଳକୁ ଏହା ଛୋଟ ବାତ୍ୟା କିମ୍ବା ଗଭୀର ଅବପାତର ରୂପ ନେଇପାରେ। ଏଥିରେ ପବନ କମ୍, ଅଧିକ ବର୍ଷା ଅଜାଡ଼ିପାରେ। ଯଦି ଆକଳନ ସତ ହୁଏ, ତେବେ ତୃତୀୟ ପର୍ଯ୍ୟାୟ ଭୋଟ 25 ତାରିଖ ଦିନ ବଡ଼ ବର୍ଷା ହୋଇପାରେ। ଆଉ ବିଶେଷଜ୍ଞଙ୍କ କହିବା ଅନୁସାରେ, ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହେବା ପାଇଁ ପାଗ ଅନୁକୂଳ ରହିଛି। ସମୁଦ୍ର ଜଳପତନ ତାପମାତ୍ରା 34ରୁ 35 ଡିଗ୍ରୀ ରହୁଛି। ସାଧାରଣତଃ ସମୁଦ୍ର ଜଳପତନ ତାପମାତ୍ରା 26 ଡିଗ୍ରୀ ଡେଇଁଲେ ବାତ୍ୟା ଦାନା ବାନ୍ଧିବାକୁ ଅନୁକୂଳ ପରିବେଶ ହୋଇଥାଏ। ତେଣୁ ବାତ୍ୟା ଆଶଙ୍କା ଏବେ ଲୋକଙ୍କୁ ଭୟଭୀତ କରିଦେଇଛି। Bureau report, G7 Odia.